ସୋନପୁର-ବିନିକା ପାଣିସିଆଲିରେ ଦୁର୍ଘଟଣା। ରାସ୍ତାକଡ଼ରେ ଠିଆ ହୋଇଥିବା ଟ୍ରକକୁ ପିଟିଛି ବାଇକ୍। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକ ହେଉଛନ୍ତି ବାବୁପାଲି ଗାଁର ସରୋଜ ଭୋଇ ଓ ଟୁନା ସାଣ୍ଢ। ଉଭୟ ସ୍ଥାନୀୟ ଗୋଦାମରେ ଶ୍ରମିକ ଭାବେ କାମ କରୁଥିଲେ। ସେମାନେ ବାଇକ୍ରେ ନିଜ ଘରକୁ ଫେରୁଥିବା ବେଳେ ପାଣିସିଆଲିଠାରେ ରାସ୍ତାରେ ଦୁର୍ଘଟଣା ଘଟିଥିଲା। ତେବେ ବାଇକ୍ରେ ସେମାନେ ଘରକୁ ଫେରୁଥିଲେ, ଫଳରେ ଦୁର୍ଘଟଣା ଘଟିଲା। ଆଉ ଉଭୟ ହେଉଛନ୍ତି ବାବୁପାଲି ଗାଁର ସରୋଜ ଭୋଇ ଓ ଟୁନା ସାଣ୍ଢ। ଉଭୟ ସ୍ଥାନୀୟ ଗୋଦାମରେ ଶ୍ରମିକ ଭାବେ କାମ କରୁଥିଲେ। ସେମାନେ ବାଇକ୍ରେ ନିଜ ଘରକୁ ଯେତେବେଳେ ଫେରୁଥିଲେ, ସେହି ସମୟରେ ପାଣିସିଆଲିଠାରେ ଏ ଦୁର୍ଘଟଣା ଘଟିଥିଲା। ରାସ୍ତାରେ ଏ ଦୁର୍ଘଟଣା ଘଟିଲା, ଯାହା ଦୁଃଖଦ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ରାସ୍ତାକଡ଼ରେ ଠିଆ ହୋଇଥିବା ଟ୍ରକକୁ ପିଟିଥିଲା ବାଇକ୍ଟି।